ଭାରସମ୍ୟ ହରାଇ ବତକ ବୋଝେଇ ଗାଡ଼ି ଓଲଟି ପଡ଼ିଛି। ଗାଡ଼ି ଭିତରେ ଥିଲା 4000 ବତକ। ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର ଏବଂ ହେଲ୍ପର। ଗତକାଲି ରାତି ପାଖାପାଖି 8 ଘଟିକା ସମୟରେ ମାଲକାନଗିରି ଜିଲ୍ଲା ଶିଖାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 17 ଓ MV 19 number 326 number ଜାତୀୟ ରାଜପଥ ମଝିରେ ଥିବା ପାହାଚ ପାହାଡ଼ ମୋଡ଼ ପାଖରେ ଗୋଟିଏ ବତକ ବୋଝେଇ ଗାଡ଼ି ନମ୍ବର AP 39 UP 5212 ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଏ ଗାଡ଼ିଟି ଖୁବ୍ ଦ୍ରୁତ ଗତିରେ ଯିବା ଯୋଗୁଁ ପଚା ପାହାଡ଼ ମୋଡ଼ ଠିକ୍ ଭାବରେ କାଟି ନପାରିବାରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କିନ୍ତୁ ଭାଗ୍ୟବଶତଃ ପାଖରେ ଥିବା 66,000 ଭୋଲ୍ଟେଜ୍ ଇଲେକ୍ଟ୍ରିକ୍ ଖମ୍ବ ପାଖରେ ଯାଇ ଗାଡ଼ିଟି ଅଟକି ପଡ଼ିଛି। ଏ ଗାଡ଼ିଟି ୱାରଙ୍ଗଲରୁ ବତକ ଭରି ନେଇ ଝାଡ଼ଖଣ୍ଡ ସ୍ଥିତ ରାଞ୍ଚି ଯାଉଥିବା ସମୟରେ ମାଲକାନଗିରି ଜିଲ୍ଲା MV 17 ଓ MV 19 ଗାଁର ମଝି ରାସ୍ତା ପଚା ପାହାଡ଼ ପାଖରେ ଦୁର୍ଘଟଣା ହୋଇଛି। ଗାଡ଼ି ଭିତରେ ପାଖାପାଖି 4000 ବତକ ଥିଲା। ଦୁର୍ଘଟଣା ହେଲା ପରେ ଧୀରେ ଧୀରେ ଲୋକଙ୍କ ଜମାବାଡ଼ ଅଧିକା ହେବାରୁ ଅନ୍ଧକାରରେ ସୁଯୋଗ ନେଇ ହଜାରରୁ ଉର୍ଦ୍ଧ୍ୱ ବତକ ଲୋକମାନେ ନେଇଯାଇଛନ୍ତି ଏବଂ ବାକି ବତକ ତାଙ୍କ ଗାଡ଼ି ପଛରେ ଆସୁଥିବା ଆଉ ଗୋଟିଏ ଗାଡ଼ିରେ ବତକ ଲଦି ଦେଇଥିଲେ ବୋଲି ଗାଡ଼ିର ଡ୍ରାଇଭର କହିଛନ୍ତି। ଏ ସ୍ଥାନରେ ପ୍ରାୟ ଦିନ ଦୁର୍ଘଟଣା ହେଉଛି, କାହିଁକି ନା ମୋଡ଼ ନଥିବାରୁ ଯାତାୟାତ ସମୟରେ ଉଭୟ ପାର୍ଶ୍ୱରେ କିଛି ଦେଖାଯାଉନି, ଯାହାଫଳରେ ଦୁର୍ଘଟଣା ହେଉଛି। ଏ ରାସ୍ତା ଦେଇ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଆସାମ, ପଶ୍ଚିମବଙ୍ଗ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରତିଦିନ ଶହେ ଶହେ ବସ୍, ଟ୍ରକ୍, କାର୍ ଏବଂ ଭାରୀ ଯାନ ଚଳାଚଳ କରନ୍ତି। ପ୍ରାୟ ଦୁର୍ଘଟଣା ହେବାକୁ ରୋକିବା ପାଇଁ ସରକାର ତଥା ପ୍ରଶାସନ ତରଫରୁ ଶୀଘ୍ର ପଦକ୍ଷେପ ନେବା ଉଚିତ। ମାଲକାନଗିରି MV 17 ଓ MV 19 ମଝିରେ ଥିବା ପଚା ପାହାଡ଼ 326 ନମ୍ବର ଜାତୀୟ ରାଜପଥ ପାଖରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30।